ଉତ୍କଳ କନ୍ୟା ୟୁଟ୍ୟୁବ୍ ଚ୍ୟାନେଲରୁ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଥିବା ସମସ୍ତ ସାଧୁଜନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରି ଆଜି ଆରମ୍ଭ କରୁଛି ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ, କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଉତପତି। କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନିତ୍ୟେ ନିତ୍ୟେ। ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇ, ହେ ମୁନି ବିଷ୍ଣୁ ପାରାୟଣ, ତୁମେ ସକଳ ଧର୍ମ ଜାଣ। କହ କେବଣ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣି ନ ପଡ଼ନ୍ତି ସଂସାରେ। ନାରଦ ଉବାଚ। ତ୍ୱଂ ବିଷ୍ଣୋର୍ବଂଶଭୂତଶ୍ଚ ନାଜ୍ଞାତଂ ବିଦ୍ୟତେ ତବ। ତଥାପି ବେଦନାଃ ସମ୍ୟଂ ମାହାତ୍ମ୍ୟ ଶୃଣୁ ବେନଜଃ। କହ କେମନ୍ତ ଧର୍ମ ପୁଣ, ମୁନି କହନ୍ତି ରାୟେ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏ ଧର୍ମ ଯହିଁକନ୍ତ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଂଶସି। ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଛି ସେହି ଦିନ। ରଜନୀ ପ୍ରାତ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି। ଅଧୋବଦନେ ତୃଣାସନେ କର୍ମାଣି ବସିବ ମୌନେ। ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥୋଇ। ଶୌଚ ହେବ ବେନି ଯୋଗେ ତ୍ରୟ ଗୁହରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର ସପତ ବେନି କର ସ୍ଥଳ। ପାଦ ଯୁଗରେ ତିନି ତିନି ଶୌଚ ମୃତ୍ତିକା ଜଳ ଘେନି। ପୁଣି ପ୍ରବେଶ ହୋଇ ଘରେ ବାସ ବାସନ ଘେନି କରେ। ପ୍ରବେଶ ହୋଇ ଜଳ ଘାଟେ ସେ ଯେ ବିହିତ କର୍ମ ପୀଠେ। ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି। ସମିଧ କଣ୍ଟନ ଦୁର୍ଗନ୍ଧ ଯେ ଦେବ ସ୍ଥାବର ପ୍ରସିଦ୍ଧ। ଖର ସମିଧ ଲତା ତୃଣ ଏତେ ଉପେକ୍ଷି ଜ୍ଞାନେ ଆଣ। ଯଦ୍ୟପି ଭିକା ନ ମିଳିବ ରସାଳ ପତ୍ରରେ ଘଷିବ। ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ପହରି। ଉଆସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ। ଏଦିନ ନ ଘଷିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସାରୀ ରଜନୀ ଥାଉ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ ତିଳ ଅଣା ଏହି ମତ।
ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ ସୁଦୟା କରି ଆଦି ମୂଳ। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସେ ଜଳେ ସ୍ଥିତି। ମୁକ୍ତି ପ୍ରସରେ ତବ ତଳୁ, ମୋତେ ଉଦ୍ଧର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳ ଦାନ ବୋଲିବ ନାମ ନିରଞ୍ଜନ। ସଜ୍ଞା ବଲ୍ଲଭ ଜ୍ୟୋତିର୍ମୟ, ମୋର ଦୁରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ, ଲକ୍ଷ ଗୁଣରେ ଫଳ ପାଇ। ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ, ଶୁକଳ ବସନ ବିଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି, ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବତାଳଏ ଯିବ, ଯେ ଦେଶେ ଥିବ ଯେଉଁ ଦେବ। ବିଶେଷେ ହରିହର ଆଳ, ଏବେନି ଦେବଙ୍କର ମୂଳ। ଦେବତା କର ଦର୍ଶନ, ନିବେଶୀ ପୂଜା ଦ୍ରବ୍ୟମାନ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ, ଧୂପ ଦୀପାଦି ଯେବା ମିଳେ। ବେଧି ଉପାଧି ଦ୍ରବ୍ୟ ପୂଜି, ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚପୁଷ୍ପ। ବିଷ୍ଣୁଙ୍କୁ ନ ସମର୍ପି ଏହା, ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତ୍ତାରେ ପୂଜା ବିଧି, ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେହୁଁ ଭଣି। ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ। ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ। ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣାକର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବ୍ରତେ ସଂକଳ୍ପ ନାମ ପଞ୍ଚମ ଅଧ୍ୟାୟଃ। ଷଷ୍ଠ ଅଧ୍ୟାୟ। କାର୍ତ୍ତିକ ବ୍ରତୈନଂ ପୁଷ୍ପାଂ ନିୟମା ଯେ ପ୍ରକୀର୍ତ୍ତିତାଃ ତାନ୍ ଶୃଣୁଷ୍ମ ମହାଜନ ତଥା ମାନଂ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ଭବିଷ୍ୟ ଅର୍ଥେ ଯାହା ଇଛି। କାର୍ତ୍ତିକ ବ୍ରତେ ଯାହା ଅଛି, ଭବିଷ୍ୟ ଅର୍ଥେ ଯାହା ଇଛି। ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ କୋଳଥ ମସୁର ଯେ ମାଂସ, ବର୍ତ୍ତିକାଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ। ଅଗସ୍ତି ବିନୁ ଯେତେ ଶାଳୀ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତୀ। ଲେମ୍ବୁ ଜାମ୍ବଳ ବହୁ ବୀଜି, ମୂଳା କକଡ଼ା କର୍କ ଭେଜି। ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜା ମହିଷୀ ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ପ୍ରତିଷ୍ଠ। ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ। ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସର୍ଗ ନ କରିବ। ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣେ ନୋହିବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେବା କୃତ୍ୟ। ହବିଷ ଅନ୍ନ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ସରବ ଅନ୍ତେ ଯେହୁ ପାଚି, ବହୁ ବିଧାନେ ତାହା ସଞ୍ଚି। ସେ ଧାନ ତଣ୍ଡୁଳ ବିଚାରି, ଯେବା କଳଙ୍କ ପସରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପାତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଅଗ୍ନିକପାଳ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାହାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିର ନ କିଣି। ମଦ୍ୟପି ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ଶୁଦ୍ଧେ। ମୂଳକେ ଯୋଗ୍ୟ ସର୍ବସାରୁ, କୃଷ୍ଣବର୍ଣ୍ଣରେ ମୃଗଜରୁ। ସୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାକ ଧାତ୍ରୀ ଫଳ। ଆଦ୍ରକ ମୂଳ ଅଗ୍ରଭାଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗ ପାତ୍ର ସାର, କହିବା ଶୃଣ ନୃପବର। ଶାଳ ପଣସ ତମ୍ଭା ତରୁ, ପଳାସ ନ ଘେନି ମଧ୍ୟରୁ। ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ। ସୋରିଷ ରଙ୍ଗ ଅଙ୍ଗେ ଘେନି, ଯେତେ ଦିବସେ ଧର୍ମ ହାନି। ସେ କଥା ଶୁଣି ଏକ ଚିତେ, ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ, ଷଷ୍ଠ କାଳରେ ଯେବେ ଶଶୀ। ପିତୃଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ। ଏଥି ଉତାରେ କଥା ଶୁଣ, କାର୍ତ୍ତିକ ହବିଷ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁକୁ ଦେଇ ଅବଶେଷ, ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି, ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟାକାଳେ ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ। ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚେ ଯେ ସଂଯୋଗ ଦୀପ କିସ କହିବା ତାର ତପ।
ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗେ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେ ବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ତାଙ୍କ ବଚନ ପୁଣ ପୂଜା ଅର୍ଚ୍ଚନା କରି ଦେବ ରାଜା। ମଣ୍ଡପ ଉପରେ କଳସ ଚେରାଳ ବାନ୍ଧି ଘେନ ବାସ। ଚାରିଦ୍ୱାରୀଙ୍କି ପୂଜା ବିଧି ବିପ୍ର ବଚନେ କରି ସିଦ୍ଧି। ପୂଜିବ ଜଗତ ଦୀପ ଗନ୍ଧ ଚନ୍ଦନ ଧୂପ ଦୀପ। ଶୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୋରୁଙ୍କୁ ଦେବ ରତ୍ନ ଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ମହାକାର୍ତ୍ତିକେ ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମ ମାନ ତୁଳା ପୁରୁଷ ଆଦି ଦାନ। ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ। ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସାରୀ। ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା। ବ୍ରାହ୍ମୀ ଯେ ମାନସ ସରୋବର ତହିଁ ବିଜୟ ଗଙ୍ଗାଧର। ସୁବର୍ଣ୍ଣ ରେଖା ମଧୁମତୀ ଯେ ହ୍ରଦ ସିଦ୍ଧି ବନେ ସ୍ଥିତି। ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ମହୁ ବିଷ୍ଣୁମାୟା। ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ। ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ। ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ। ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ। ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପୋଦଗ୍ଧ କରି ଦେହି। ଏ ସର୍ବ ଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଯାବତ ପୁଣ୍ୟ କରି 1 ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୁଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ। ଜାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ ନେଇ ନାଶେ ଯୁବତୀ ଯେହ୍ନେ ପରବାସେ। ସ୍ୱଧର୍ମ ପଣ ଯାଇ ତାର କାର୍ତ୍ତିକ ହୀନେ ତେନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି।
ଯେ ଯା ଯେହା ଶୁଣେ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ସ୍ତ୍ରୀ ପୁରୁଷ ଯେବା ଜନ, ବିନା କାର୍ତ୍ତିକେ ଶୁଦ୍ଧ ନୋହି, ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟଃ। ଧନ୍ୟବାଦ।